ମୁଁ ବହୁତ ଖୁସି ଅଛି ଆଣ୍ଡ ବହୁତ ନର୍ଭସ୍ ବି ଫିଲ୍ ଅଛି। ମାନେ ଗୋଟେ କହିବାକୁ ଗଲେ ଗୋଟେ ଏକ୍ଜାମ୍, ମାନେ ଆମେ ଏକ୍ଜାମ୍ ଦେଇଦେଇଛୁ ଆଣ୍ଡ ଅଡ଼ିଏନ୍ସ ମାନେ ହେଉଛନ୍ତି ଆମ ଟିଚର୍, ସେମାନେ ଆମକୁ ମାର୍କ ଦେବେ କି କ'ଣ କ'ଣ କେତେ 100ରୁ କେତେ କ'ଣ କରୁଛୁ, କେଉଁଠି ଠିକ୍ କରୁଛୁ, କେଉଁଠି ଭୁଲ କରୁଛୁ, କେଉଁଠି ତାଙ୍କୁ ଖରାପ ଲାଗିଲା, କେଉଁଠି ଭଲ ଲାଗିଲା। ତ ତା ପାଇଁ ଟିକେ ନର୍ଭସ୍ ଫିଲ୍ ହେଉଛି। ଫିଲହାଲ ଏତିକି କହିବି କି ଫିଲ୍ମଟି ରିଲିଜ୍ ହେଇସାରିଲାଣି, ପ୍ଲିଜ୍ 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 ଆସିକି ଦେଖନ୍ତୁ, ଆମକୁ ଥରେ ଟିକେ ସୁଯୋଗ ଦିଅନ୍ତୁ। ଆଣ୍ଡ I Hope ଆପଣମାନେ ମାନେ ଆମେମାନେ କେବେ ଆପଣମାନଙ୍କୁ ବୋରିଂ କରିବୁନି।
ଆଜି ହେଉଛି ବିଘ୍ନ ବିନାଶକ ଗଣେଶଙ୍କ ପୂଜା, ଅର୍ଥାତ୍ ଗଣେଶ ଚତୁର୍ଥୀ। ଏଇ ଦିନରେ ରିଲିଜ୍ ହୋଇଛି ଡେଲିଭରି ବୟ 2। ଆଉ ଏଇ ଡେଲିଭରି ବୟ 2ରେ ଯିଏ ମୁଖ୍ୟ ନାୟିକା ଅଛନ୍ତି, ସେ ଆମ ସହିତ ଅଛନ୍ତି। ଆସନ୍ତୁ, ଏ ପୂଜା ଅବସରରେ ତାଙ୍କର ରିଲିଜ୍ ହୋଇଥିବା ସିନେମା ବିଷୟରେ ଆଲୋଚନା କରିବା, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଗଣେଶ ପୂଜା ପାଇଁ ଆପଣଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା।
ହାପି ଗଣେଶ ଚତୁର୍ଥୀରେ ଆପଣଙ୍କୁ ବି, ଆମ ଅଡ଼ିଏନ୍ସ ମାନଙ୍କୁ ବି।
କେମିତି ଅଛନ୍ତି?
ଭଲ ଅଛି।
ଆଜି ଏତେ ସୁନ୍ଦର ସତରେ ଦେଖାଯାଉଛନ୍ତି, କ'ଣ କହିବେ?
Thank you. ମାନେ ଏତେ ସୁନ୍ଦର ସୁନ୍ଦର ସମସ୍ତେ କହିସାରିଲେଣି, thank you. ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଗଣେଶ ପୂଜାରେ ଆପଣଙ୍କ ସିନେମା ରିଲିଜ୍ ହେଇଛି, ଦଶହରାରେ ବି ହେଇପାରିଥାନ୍ତା, କିନ୍ତୁ ଗଣେଶ ପୂଜାରେ କାହିଁକି କରାଗଲା?
ଆର ଆନ୍ସର ବୋଧେ ମୁଁ ଦେଇପାରିବିନି, ଆମ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଦେଇପାରିବେ। ବଟ୍ ଆମେ ଚେଷ୍ଟା କରୁଥିଲୁ କି ଦଶହରାରେ ତ ସବୁବେଳେ ଆସୁଛି ଆଣ୍ଡ ଗଣେଶ ପୂଜାରେ ଗୋଟେ ଯେଉଁଟାକି ଆସୁନି ଆମ ଓଡ଼ିଆ ଫିଲ୍ମ, ତ ଆମେ ଚେଷ୍ଟା କଲୁ ଗୋଟେ ଫିଲ୍ମ ଆସୁ ବୋଲି ଅକେଜନରେ, ଗଣେଶ ପୂଜା ଅକେଜନରେ।
ଯେତେବେଳେ ଆପଣଙ୍କ ପାଖକୁ ସିନେମାଟି ଆସିଲା, ଆପଣଙ୍କ ଚରିତ୍ରଟି ବୁଝେଇ ଦିଆଗଲା, ଶୁଣୁ ଶୁଣୁ ରାଜି ହେଇଗଲେ ନା ଟାଇମ୍ ନେଇକି ରାଜି ହେଲେ?
ନା ନା, ଶୁଣ, ମାନେ ଅବଭିୟସଲି ମାନେ ଭାଇ ମୋତେ କହିଲେ କି ଏମିତି ଗୋଟେ କ୍ୟାରେକ୍ଟର ଅଛି, ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟରଟେ, ଆଉ ସେଇଟା କରିପାରିବ ପ୍ରିୟମ୍ବଦା? ମୁଁ କହିଲି ହଁ ଭାଇ, ମାନେ ମୁଁ 100% ଦେଇପାରିବି କି ନାହିଁ ତ ଜାଣିନି, ବଟ୍ ଦେବା ପାଇଁ ଟ୍ରାଏ କରିବି।
ଯେତିକି ଆପଣଙ୍କର ଚରିତ୍ର ରହିଛି, ଯେତିକି ସମୟ ରହିଛି, କେତେ ଦିନ ଲାଗିଥିଲା ଆପଣଙ୍କୁ ସେତିକି ଆପଣଙ୍କ ସ୍କ୍ରିପ୍ଟ ଯେତିକି ଥିଲା, କେତେ ଦିନ ଲାଗିଥିଲା ସୁଟିଂ କରିବା ପାଇଁ?
ସୁଟିଂ ମୋର ସିଡ୍ୟୁଲ୍ ଥିଲା 6-7 ଡେଜ୍ର। ମୁଁ ଚେଷ୍ଟା କରିଛି ଜର୍ଣ୍ଣାଲିଷ୍ଟ, ମୁଁ ଜାଣିନି ଲୋକମାନଙ୍କର ଅଡ଼ିଏନ୍ସ ଏଇ କ୍ୟାରେକ୍ଟରକୁ କେତେ ସେମାନେ ଆପଣେଇବେ, ବଟ୍ ମୁଁ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି।
ମ୍ୟାଡ଼ାମ, ମିଡ଼ିଆ କହିଲେ କ'ଣ ବୁଝନ୍ତି ଆପଣ?
ମିଡ଼ିଆ କହିଲେ ମୁଁ ଏଇଟା ବୁଝେ କି ସବୁବେଳେ ସତର ସାଥ ଦେବା ଉଚିତ, ସତର ସାମ୍ନା କରିବା ଉଚିତ ଆଣ୍ଡ ଲୋକମାନଙ୍କୁ ସବୁବେଳେ ଭଲ ଭଲ ନ୍ୟୁଜ୍, ଯେଉଁଟାକି ଲୋକମାନଙ୍କର ଗ୍ରୋଥ୍ ହେବ, କି ଆମମାନେ ବି ଦେଖିଲେ ଆମକୁ ଗୋଟେ ଇନ୍ସପାୟାର ଫିଲ୍ ହେବ କି ହଁ, ଏଇଭଳିଆ ନ୍ୟୁଜ୍ କରିବା ଦରକାର।
ଯେତେବେଳେ ଜର୍ଣ୍ଣାଲିଷ୍ଟ ଆପଣଙ୍କ ପାଖକୁ ଆସେ ମନ୍ତବ୍ୟ ନେବା ପାଇଁ କିମ୍ବା ଆପଣଙ୍କୁ ବାଇଟ୍ ନେବା ପାଇଁ, ଆପଣ କେମିତି କ'ଣ କରନ୍ତି?
ଆଉ ମୋତେ ତ ବହୁତ ଡର ଲାଗେ ଆଣ୍ଡ ମୋତେ ଏସବୁ ଜିନିଷ ଟିକେ ମୁଁ ଆନ୍ସର୍ ଏତେ ଠିକ୍ସେ ଦେଇପାରେନି, କିନ୍ତୁ ବୁଦ୍ଧ ସାର୍ ବହୁତ ବଢ଼ିଆ ସେ ଦିଅନ୍ତି, ବୁଦ୍ଧାଦିତ୍ୟ ସାର୍। କିନ୍ତୁ ମୋତେ ବହୁତ ଡର ଲାଗେ କି ଗୋଟେ ବାଇଟ୍ ଦେବା ପାଇଁ ପଳେଇ ଆସିଲି, ମୁଁ ଦେଉଛି ଷ୍ଟିଲ୍, ବଟ୍ ମୁଁ ବହୁତ ଭୁଲ ଭାଲ ଆନ୍ସର୍ ଦେଇଦିଏ ନର୍ଭସରେ, ସୋ ମୁଁ ଟିକେ ଦୂରରେ ରୁହେ।
ସିନେମା ଉପରେ କଥା ଆସିଲେ, ସିନେମାଟି ଟୋଟାଲ ଓଡ଼ିଶାରେ ସୁଟିଂ ହେଇଛି ନା ବାହାରେ ବି ସୁଟିଂ ହେଇଛି?
ନାଇଁ, ଭୁବନେଶ୍ୱର କଟକରେ ସୁଟିଂ ହେଇଛି, ଓଡ଼ିଶା ବାହାରେ ତ ନୁହଁ, ଓଡ଼ିଶାରେ ହିଁ ସବୁ ସୁଟିଂ ହେଇଛି। ଗୀତ ଗୁଡ଼ାକ ସବୁ କେଉଁଝରରେ ଆମର, ମାନେ ସାଇର ସାଲିନ୍ଦ୍ରର ମୋର ଯେଉଁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟା ଅଛି, ସେଇଟା ଆମର ଏଇଠି ହିଁ ସୁଟ୍ ହେଇଛି, କେଉଁଝର।
ତାମାନେ ଆମ ଓଡ଼ିଆ ଯୋଉ ଅଭିନେତ୍ରୀ ଅଭିନେତା ଅଛନ୍ତି ବା ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର, ସିଏ ଆଉ ବାହାରକୁ ଯିବା କିଛି ଆବଶ୍ୟକ ନାହିଁ?
ନାଇଁ ନାଇଁ, ସେମିତି କିଛି ନାହିଁ। ମାନେ ଷ୍ଟୋରି ଉପରେ ଡିପେଣ୍ଡ କରେ। ମାନେ ଷ୍ଟୋରି ଯଦି ଏଇଠି ମାଗୁଛି ଓଡ଼ିଶାରେ ତ ଓଡ଼ିଶାରେ କରନ୍ତୁ, ଯଦି ଷ୍ଟୋରି ମାଗୁଛି ଓଡ଼ିଶା ବାହାରେ କି ଇଣ୍ଡିଆ ବାହାରେ, ତ ଷ୍ଟୋରି ହିସାବରେ କରାଯାଏ।
ଯେତେବେଳେ କର୍ମଜୀବୀ ମହିଳା ଜଣେ ଯେତେବେଳେ ଘରୁ ଗୋଡ଼ ବାହାର କରିକି ଯାଆନ୍ତି ବାହାରକୁ, ନିଜ ପରିବାରର କଥା, ନିଜର ଲକ୍ଷ୍ୟକୁ ନେଇକି, ଯେତେବେଳେ ଏଇଭଳିଆ ଡେଲିଭରି ବୟରେ 2ରେ ଯେଉଁଭଳିଆ ଗୋଟେ ମହିଳା, କର୍ମଜୀବୀ ମହିଳା ସଫର ହେଇଛନ୍ତି, ଯେଉଁ କର୍ମଜୀବୀ ମହିଳାମାନେ ଆଗକୁ ଯାଇକି ସଫର ନ ହେବା ପାଇଁ ଆପଣଙ୍କ ଦୃଷ୍ଟିରୁ କ'ଣ ମେସେଜ?
ମେସେଜ ଏଇଆ ହିଁ କହିବି କି ଆମ ଫିଲ୍ମଟିକୁ ଆସିକି ଦେଖନ୍ତୁ ଆଣ୍ଡ ଫିଲ୍ମ ଭିତରୁ ହିଁ ସବୁ ଜିନିଷ ବୁଝିପାରିବେ ଆଣ୍ଡ ଜାଣିପାରିବେ।
ଜଣେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କର ବି ମର୍ଡର ହେଇଯାଉଛି, ଆପଣ ତାପରେ କଲମ ରଖିଦଉଛନ୍ତି, କ'ଣ କହିବାକୁ ନେଇକି?
ଆକୁ ମୁଁ ଏବେ କିଛି ରିଭିଲ୍ କରିବିନି, ସେ ଏତିକି କହିବି, ରିକ୍ୱେଷ୍ଟ କରିବି କି ଲୋକମାନଙ୍କୁ କି ଆସିକି ଫିଲ୍ମଟିକୁ ଦେଖନ୍ତୁ।
ଯେତେବେଳେ ସୁଟିଂ ଆରମ୍ଭ ହେଲା ଡେ ୱାନ୍ରୁ ଆପଣଙ୍କର କେମିତି ପ୍ରିପାରେସନ୍ ଥିଲା? ଫ୍ୟାମିଲି ଯେହେତୁ ଫ୍ୟାମିଲି ଅଛି, ଆପଣ ସୁଟିଂ ସେଟ୍, ପଢ଼ାପଢ଼ି, ଏ ସବୁ କଥାକୁ ଆପଣ କେମିତି ମ୍ୟାନେଜ୍ କରୁଥିଲେ?
ମ୍ୟାନେଜ୍ ତ କରିବାକୁ ପଡ଼ିବ, because ଏଇଟା ଗୋଟେ ମୋର ଗୋଟେ part of dream and part of ପଢ଼ା ସହିତ ବି ଏଇଟାକୁ ମୁଁ ମ୍ୟାନେଜ୍ କରେ ସବୁବେଳେ ଆଣ୍ଡ ଘରେ ମୋତେ ବହୁତ ସପୋର୍ଟ କରନ୍ତି ଆ ପାଇଁ, ତ ହେଇଯାଏ ସପୋର୍ଟ ବି, ଫ୍ୟାମିଲି ସପୋର୍ଟ ଯେଉଁଠି ଥାଏ ସବୁବେଳେ ସବୁ ଜିନିଷ ହେଇଯାଏ ଆରାମସେ।
ଦର୍ଶକ ଯେତେବେଳେ ଆପଣଙ୍କ ଅଡ଼ିଓ ରିଲିଜ୍ ହେଇଥିଲା, ଦର୍ଶକ କହୁଥିଲେ ଯେ ପ୍ରିୟମ୍ବଦାଙ୍କ ସୁଟିଂ ବେଳେ ହାତ ଭାଙ୍ଗି ଯାଇଥିଲା, ଏଇଟା ସତ କି?
ନା, ଏଇଟା ସୁଟିଂ ଟାଇମ୍ରେ ହାତ ଭାଙ୍ଗିନି, ଏଇଟା ମୁଁ ଘରୁ ପଡ଼ିଯାଇଛି, ସେଥିପାଇଁ ହାତ ଭାଙ୍ଗିଛି।
ଏବେ ପୁରା ହାତ ଠିକ ଠାକ ଅଛି?
ମାନେ 70% ରିକଭରି ହେଇଗଲାଣି।
ସିନେମା ଡାଇଲଗ ଡେଲିଭରି ବେଳେ ଗାଳି ଶୁଣିବାକୁ ପଡୁଥିଲା କି?
ହଁ, ଅବଭିୟସଲି ଟିକେ ଟିକେ ଗାଳି ଶୁଣିବାକୁ ପଡ଼େ।
କେତେ ପ୍ରିପେୟାର କରିଥିଲେ ସ୍କ୍ରିପ୍ଟ ଡାଇଲଗ କହିବା ପାଇଁ?
ମୋ ସ୍କ୍ରିପ୍ଟ ଉପରେ, ମାନେ ଡାଇଲଗ୍ ଉପରେ ତ ବେଶୀ ଇମ୍ପୋର୍ଟାନ୍ସ ଦିଏନି, କିନ୍ତୁ କ୍ୟାରେକ୍ଟର କେମିତି ପୋର୍ଟ୍ରେ କରିପାରିବ ତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲି।
କାଲି ସ୍କ୍ରିନିଂ ହେଇଥିଲା, ଆଜି ରିଲିଜ ହେଇଛି। ପ୍ରିୟମ୍ବଦା, ଯେତେବେଳେ ସିନେମା ଅଲରେଡ଼ି ଲୋକ ଆସିକି ହଲରେ ପହଞ୍ଚିଗଲେଣି, ପୂଜା ଅବସରରେ ଦର୍ଶକକୁ କ'ଣ କହିବେ?
ଫିଲ୍ମ ତ ଅଲରେଡ଼ି ରିଲିଜ୍ ହେଇସାରିଲାଣି ଆଉ ମୁଁ ବହୁତ ଖୁସି ଅଛି ଆଣ୍ଡ ବହୁତ ନର୍ଭସ୍ ବି ଫିଲ୍ ଅଛି। ମାନେ ଗୋଟେ କହିବାକୁ ଗଲେ ଗୋଟେ ଏକ୍ଜାମ୍, ମାନେ ଆମେ ଏକ୍ଜାମ୍ ଦେଇଦେଇଛୁ ଆଣ୍ଡ ଅଡ଼ିଏନ୍ସ ମାନେ ହେଉଛନ୍ତି ଆମ ଟିଚର୍, ସେମାନେ ଆମକୁ ମାର୍କ ଦେବେ କି କ'ଣ କ'ଣ କେତେ 100ରୁ କେତେ କ'ଣ କରୁଛୁ, କେଉଁଠି ଠିକ୍ କରୁଛୁ, କେଉଁଠି ଭୁଲ କରୁଛୁ, କେଉଁଠି ତାଙ୍କୁ ଖରାପ ଲାଗିଲା, କେଉଁଠି ଭଲ ଲାଗିଲା। ତ ତା ପାଇଁ ଟିକେ ନର୍ଭସ୍ ଫିଲ୍ ହେଉଛି। ଫିଲହାଲ ଏତିକି କହିବି କି ଫିଲ୍ମଟି ରିଲିଜ୍ ହେଇସାରିଲାଣି, ପ୍ଲିଜ୍ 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 ଆସିକି ଦେଖନ୍ତୁ, ଆମକୁ ଥରେ ଟିକେ ସୁଯୋଗ ଦିଅନ୍ତୁ। ଆଣ୍ଡ I Hope ଆପଣମାନେ, ମାନେ ଆମେମାନେ କେବେ ଆପଣମାନଙ୍କୁ ବୋରିଂ କରିବୁନି। Thank you.
ଦିଟା କ୍ୱେଶ୍ଚିନ୍ ରହିବ। ଯୋଉ ସିନେମା ରହିଛି ଥମ୍ବନେଲ୍, ପ୍ରକୃତରେ ଥମ୍ବନେଲ୍ ପାଇଁ କ'ଣ ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ମଣିଷଟେ ହଇରାଣ ହୁଏ ଥମ୍ବନେଲ୍ ପାଇଁ, ନା ଆଉ କିଛି କାରଣ ରହିଛି?
ଥମ୍ବନେଲ୍ରେ ସବୁବେଳେ, ମାନେ ସବୁ ଥମ୍ବନେଲ୍ ଭୁଲ ନଥାଏ, ଗୋଟେ ଗୋଟେ ଥମ୍ବନେଲ୍ ଫେକ୍ ଥାଏ, ଯେଉଁଟାକି ଆମେ ଇଣ୍ଟରେଷ୍ଟ ଦେଖୁ କି ଥମ୍ବନେଲ୍ ପଢ଼ିକି ଲୋକମାନେ ଭିତରକୁ ଯାଆନ୍ତି, ଭିଡ଼ିଓଟାରେ କ'ଣ ହେଇଥିବ କ'ଣ ନାହିଁ, ତ ମେ ବି ତା ପାଇଁ ଇମ୍ପାକ୍ଟ ପଡ଼େ।
ଶେଷ ପ୍ରଶ୍ନ।
ପଡ଼େନି।
ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଡେଲିଭରି ପାର୍ଟ 1 ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ୟାକ୍ସ ଫ୍ରି ହେଇଛି। ଆପଣଙ୍କର ଟ୍ରେଲର, ଅଡ଼ିଓ ରିଲିଜ୍ ଯେତେ ସବୁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରିଛି, ମିଲିୟନ ମିଲିୟନ ଛୁଇଁଛି, ସେମାନଙ୍କ କମେଣ୍ଟରୁ ଫିଲ୍ ହେଉଛି କି ଯେ ଏଥର ବି ଏଇଟାକୁ ବି ସରକାର ନଜରକୁ ଆଣିକି ଟ୍ୟାକ୍ସ ଫ୍ରି କରିବେ?
I Hope କରନ୍ତୁ ଆଉ ଆପଣଙ୍କ କଥା ସତ ହଉ। Luck, best of luck.
Thank you, thank you. ଆପଣ ଦେଖୁଥିଲେ, ଯିଏ ଡେଲିଭରି ବୟ 2ର ନାୟିକା ଥିଲେ ପ୍ରିୟମ୍ବଦା, ସେ ତାଙ୍କର ଯେଉଁ ସୁଟିଂ ବେଳର କଥା ଆଉ ସୁଟିଂ ବେଳେ ତାଙ୍କୁ କେତେ ପ୍ରିପେୟାର ହେବାକୁ ପଡ଼ୁଥିଲା, ଏ ତମାମ କଥାକୁ ନେଇକି ଆପଣ ଶୁଣୁଥିଲେ। ତେବେ ସେ ଆଶା କରୁଛନ୍ତି ଯେ ଦର୍ଶକ ଏଇ ପୂଜାରେ, ଯେଉଁ ଗଣେଶ ପୂଜାରେ ସିନେମାଟିକୁ ଦେଖନ୍ତୁ ଆଉ ତାଙ୍କୁ ରିଭ୍ୟୁ ଦିଅନ୍ତୁ, ଯେଉଁଟାକି ଆଗକୁ ଯାଇକି ନୂଆ ନୂଆ ସିନେମା କରିବା ପାଇଁ ତାଙ୍କୁ ଉତ୍ସାହ ମିଳିବ, ହେଉଛି ତାଙ୍କୁ କାମ କରିବା ପାଇଁ ଆହୁରି ଶକ୍ତି ମିଳିବ, ଏକଥା ସେ କହୁଥିଲେ। ଏଥିସହିତ ସିନେମା ଦେଖିବାକୁ ଦର୍ଶକମାନଙ୍କୁ ସେ ଅନୁରୋଧ କରିଛନ୍ତି। ତେବେ ଏଇ ଯେଉଁ ତାଙ୍କ ସହିତ ଆଲୋଚନା ଥିଲା ଡେଲିଭରି ବୟ 2କୁ ନେଇକି, କେମିତି ଥିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।